ଅଂଶୁପା ହ୍ରଦରେ ବୁଲିବାକୁ ଆସିଛୁ। ଅଂଶୁପା ହ୍ରଦ ପାଖରେ ଛିଡ଼ା ହେଇଛୁ।
କହିବାକୁ ଗଲେ ପାର୍କ ନା ଆଉ କ'ଣ? ମାତ୍ର 15 ମିନିଟ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ଦେଖାଉଛି ଅଂଶୁପା ହ୍ରଦ। ଦେଖନ୍ତୁ, ପଛପଟେ ଆମେ ଛିଡ଼ା ହେଇଛୁ ସମସ୍ତେ ଆସି ଅଂଶୁପା ହ୍ରଦରେ। ସେ ହ୍ରଦର ଶୋଭାରାଶି ଆମେ ଦେଖାଉଛୁ। ବୁଲିବାକୁ ଆସିଥିଲୁ ତ ଦେଖୁଛୁ ଅଂଶୁପା ହ୍ରଦ ବଡ଼ ଅତୁଳନୀୟ ଶୋଭାରାଶି। ଚାରିପଟେ ପାହାଡ଼, ମଝିରେ ଏଇ ଯେଉଁ ମିଠା ପାଣିର ହ୍ରଦ, ଯାହାକି ଆମେ ପଢ଼ିଥିଲୁ ଇତିହାସରେ, ଆଜି ନିଜେ ଆସି ଦେଖୁଛୁ ଏ ଅଂଶୁପା ହ୍ରଦକୁ। ବହୁତ ସୁନ୍ଦର ଏବଂ ଅତି ସୁନ୍ଦର ଶୋଭାରାଶି, ଚାରିପଟେ ପାହାଡ଼ ଜଙ୍ଗଲରେ ଭରିପୁର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ଐତିହାସିକ ଜାଗା, ଚାରିପଟେ ପାହାଡ଼, ମଝିରେ ଏଇ ହ୍ରଦ। ପାହାଡ଼ର ଶୋଭାରାଶି। ତାର ଶୋଭାରାଶି ଫଳ ଫୁଲରେ ମଣ୍ଡିତ ହେଇଛି। ଏହାର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ସବୁଆଡ଼େ। ଲତା, ଫୁଲ ଗଛ ଭରପୁର ହେଇକି ଅଛି। ବାଉଁଶ ଗଛରେ ପରିପୂର୍ଣ୍ଣ ଏଇ ଯେଉଁ ଅଂଶୁପା ହ୍ରଦ। ଦେଖନ୍ତୁ, ମୋ ପଛପଟେ ପୁରା ଗଛ, ପୁରା ବାଉଁଶର ଜଙ୍ଗଲ। ଏଥିରେ ବହୁତ ପକ୍ଷୀ ପଶୁ ବସବାସ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ସେ ଗଛ ମୂଳେ ଛିଡ଼ା ହେଇଛି। ଏ ହେଉଛି ସେ ଗଛ ଯେଉଁଥିରେ ବହୁତ ପକ୍ଷୀ ବସବାସ କରୁଛନ୍ତି। ଏ ଅଂଶୁପା ହ୍ରଦର ଦୃଶ୍ୟ ଦେଖିବାକୁ। ରାଜୁ, କେମିତି ଲାଗୁଛି ଅଂଶୁପା?
ଅଂଶୁପା ଆସିକି ବହୁତ ଖୁସି ଲାଗୁଛି। ଅଂଶୁପା ବହୁତ ପକ୍ଷୀ, ପଶୁ ପକ୍ଷୀ।
ପୁରା ପରିବେଶ ଶାନ୍ତ ସରଳ ଏବଂ ଦେଖିବା ପାଇଁ ବି ଯେମିତି ଏବଂ ତା'ର ଶୋଭାରାଶି ବି ସେମିତି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଅଂଶୁପା।